ଦର୍ଶକ ବନ୍ଧୁ, ମୁଁ ବାଲେଶ୍ୱର ଆଷ୍ଟ୍ରୋପାମ୍ ସେଣ୍ଟର ତରଫରୁ ଆଷ୍ଟ୍ରୋଲୋଜି ଗୋପାଳ ଚନ୍ଦ୍ର ରାଜ ମୋର ସମସ୍ତ ପ୍ରିୟ ଦର୍ଶକ ବନ୍ଧୁମାନଙ୍କୁ ମୋର ସପ୍ରେମ ନମସ୍କାର। ଆଜି ଆଉ ଏକ ବିଷୟଟିଏ ସମସ୍ତଙ୍କ ସମ୍ମୁଖରେ ଉପସ୍ଥାପନ କରିବି। ଆଜିର ବିଷୟ ରହିଛି ଆଶ୍ୱିନ ମାସରେ କୁମ୍ଭ ରାଶି ବିଷୟରେ। ଆଶ୍ୱିନ ମାସର କୁମ୍ଭ ରାଶିରେ ଛାଇ ଆଲୁଅର ଖେଳ ମଧ୍ୟରେ ଆଲୋକର ସ୍ୱପ୍ନ, ଇଏ ହେଲା ଆଜିର ବିଷୟବସ୍ତୁ। ଏ ବିଷୟବସ୍ତୁକୁ ସମସ୍ତେ ନିଶ୍ଚିତ ଭାବରେ ଦେଖନ୍ତୁ। ପ୍ରତ୍ୟେକ କୁମ୍ଭ ରାଶି ବ୍ୟକ୍ତି ତ ନିଶ୍ଚିତ ଭାବେ ଦେଖିବେ ଏବଂ ନିଶ୍ଚିତ ଭାବେ ଏଥିରୁ କିଛି ଶିକ୍ଷା ଲାଭ କରନ୍ତୁ ଏବଂ ଭବିଷ୍ୟତକୁ ବା ମାସଟିକୁ କିପରି କଟେଇବେ ସେ ବିଷୟରେ ମଧ୍ୟ ଆପଣ କିଛି ଜାଣନ୍ତୁ। ଏବେ ଯିବା ବିଷୟବସ୍ତୁକୁ। କୁମ୍ଭ ରାଶି ବର୍ତ୍ତମାନ ଶନି 7.5ର ଦ୍ୱିତୀୟ ଚରଣରେ, କାରଣ ଶନି ବର୍ତ୍ତମାନ ରହିଛନ୍ତି ଲଗ୍ନରେ। କୁମ୍ଭ ରାଶି ବର୍ତ୍ତମାନ ଶନି ଚଳୟମାନ, ଦ୍ୱିତୀୟରେ କେତୁ, ସରି ଦ୍ୱିତୀୟରେ ରାହୁ ଏବଂ ଚତୁର୍ଥ ସ୍ଥାନରେ ବୃହସ୍ପତି। ଆପଣଙ୍କର ପଞ୍ଚମ ସ୍ଥାନରେ ରହିଛନ୍ତି ମଙ୍ଗଳ ଏବଂ ଆଶ୍ୱିନର ପ୍ରଥମରେ 17 ତାରିଖ ଦିନ ରବି ପଳେଇଯିବେ ସପ୍ତମ ସ୍ଥାନରୁ ଅଷ୍ଟମ ସ୍ଥାନକୁ। ବୁଧ ମଧ୍ୟ 23 ତାରିଖ ବେଳକୁ ସେଇ ପଳେଇଯିବେ ଆପଣଙ୍କ କନ୍ୟାକୁ ଅଷ୍ଟମ ସ୍ଥାନକୁ ଏବଂ ଶୁକ୍ର ରହିବେ 18 ତାରିଖ ଠାରୁ ନବମ ସ୍ଥାନରେ। ଯେତେବେଳେ ମଙ୍ଗଳ ବୃଷରୁ ମିଥୁନକୁ ଗଲେ, ମିଥୁନ ହେଲା ଆପଣଙ୍କର ପଞ୍ଚମ ସ୍ଥାନ। ପଞ୍ଚମ ସ୍ଥାନରେ ନିଶ୍ଚିତ ଭାବରେ ମଙ୍ଗଳଙ୍କର ସେ ସ୍ଥାନ ଶତ୍ରୁ ସ୍ଥାନ। ଯେତେବେଳେ ମଙ୍ଗଳ ଆପଣଙ୍କ ପାଇଁ ଟିକେ ଯୋଗକାରକ, ତେଣୁ ସିଏ ଯେତେବେଳେ ଶତ୍ରୁ ସ୍ଥାନ ରହିଲେ ଏବଂ ମଙ୍ଗଳଙ୍କର ଯେତେବେଳେ ଦୃଷ୍ଟି ରହିଲା ଆପଣଙ୍କର ଅଷ୍ଟମ ସ୍ଥାନକୁ, ମଙ୍ଗଳଙ୍କର ଚତୁର୍ଥ ଦୃଷ୍ଟି ଅଷ୍ଟମ ସ୍ଥାନକୁ ରହିଲା ଏବଂ ଅଷ୍ଟମ ସ୍ଥାନଟି ସବୁବେଳେ ମନେ ରଖନ୍ତୁ ନକାରାତ୍ମକ ଜାଗା, କିଛି ଟେନସନ୍ ବଢ଼ିବାର ଜାଗା, କିଛି ରୋଗ ସୃଷ୍ଟି କରିବାର ଜାଗା। ତେଣୁ ଯେତେବେଳେ ଅଷ୍ଟମ ସ୍ଥାନର ଆପଣ ନକାରାତ୍ମକତା ଅନୁଭବ କରିବେ, କାରଣ ଅଷ୍ଟମ ସ୍ଥାନରେ ରହୁଛନ୍ତି ରବି, ଅଷ୍ଟମ ସ୍ଥାନରେ ରହିଯିବେ ବୁଧ, ଅଷ୍ଟମ ସ୍ଥାନରେ ଅଛନ୍ତି କେତୁ, ଅଷ୍ଟମ ସ୍ଥାନକୁ ମଙ୍ଗଳଙ୍କ ଦୃଷ୍ଟି ସହ ରାହୁଙ୍କର ଦୃଷ୍ଟି ରହୁଛୁ। ତେଣୁ ପାଞ୍ଚଟି ଗ୍ରହ ଅଷ୍ଟମ ସ୍ଥାନକୁ ଦୃଷ୍ଟିଗୋଚର କରୁଛନ୍ତି ଏବଂ ଅଷ୍ଟମରେ ଯିଏ ମାଲିକ ବୁଧ, ସିଏ ମଧ୍ୟ ସେଇ ଅଷ୍ଟମ ସ୍ଥାନରେ ବିଚରଣ କରିବେ। ତେଣୁ ଇଏ ଅଷ୍ଟମ ସ୍ଥାନରେ ପାଞ୍ଚଟି ଗ୍ରହଙ୍କର ଭୂମିକା ନିଶ୍ଚିତ ଭାବରେ ଛାଇ ଆଲୁଅର ଖେଳ ମଧ୍ୟରେ ଆପଣଙ୍କୁ ବା ଅନ୍ଧାର ଭିତରକୁ ଆପଣଙ୍କୁ ଠେଲି ନେବେ। ଯେତେବେଳେ ଶୁକ୍ର ଆପଣଙ୍କର ଯୋଗକାରକ ଗ୍ରହ ଶୁକ୍ର, ସିଏ ଯେତେବେଳେ ନବମ ସ୍ଥାନରେ ନିଜ ଗୃହରେ ଅବସ୍ଥାନ କରିବେ, ମନେ ରଖନ୍ତୁ ଶୁକ୍ର ଆପଣଙ୍କ ପାଇଁ ଆଲୋକବର୍ତ୍ତିକା ସାଜିବେ। ଆପଣଙ୍କ ଜୀବନର ଏ ମାସରେ, ଆଶ୍ୱିନ ମାସରେ ଶୁକ୍ର ଆଲୋକବର୍ତ୍ତିକା ହେଇ ଆପଣ ଆଲୋକ ଦେଖେଇ ଚାଲିବେ ଏବଂ ଶୁକ୍ର ଯେହେତୁ ଆପଣଙ୍କର ଏକ ପଞ୍ଚ ମହାପୁରୁଷ ଯୁଗରେ ବିଦ୍ୟମାନ ରହିବେ ତାଙ୍କ ନିଜ ଘରେ, ତେଣୁ ସିଏ ନିଶ୍ଚିତ ଭାବରେ ଆପଣଙ୍କୁ ସବୁ ପ୍ରକାର ବାଧା ବିଘ୍ନକୁ ଆଡ଼େଇ ଆପଣଙ୍କୁ ଅନ୍ଧାରରୁ ଆଲୁଅ ଭିତରକୁ ନେଇଯିବେ। ତେଣୁ ଯଦି ଶୁକ୍ରଙ୍କର କୃପା ରହିଲା, ଲକ୍ଷ୍ମୀଙ୍କର କୃପା ନିଶ୍ଚିତ ଭାବେ ରହିବ ଏବଂ ଲକ୍ଷ୍ମୀଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ନିଶ୍ଚିତ ଆସିବ। ତାଙ୍କର ଆଶୀର୍ବାଦ ଛାୟାରେ ଆପଣ ଏ ମାସଟିକୁ ଯେତେ ବାଧା ବିଘ୍ନ ଆସିଲେ ମଧ୍ୟ ଆପଣ ଅତିକ୍ରାନ୍ତ ବହୁତ ଅକ୍ଳେଶରେ କରିଯିବେ। ମନେ ରଖନ୍ତୁ, ଆପଣଙ୍କର ଯେତେବେଳେ ବୃହସ୍ପତି ଚତୁର୍ଥ ସ୍ଥାନରେ ଖରାପ ସ୍ଥାନରେ ବିଦ୍ୟମାନ ଅଛନ୍ତି, ପାରିବାରିକ ଅଶାନ୍ତି ନିଶ୍ଚିତ ଭାବରେ ଆପଣଙ୍କୁ ବ୍ୟତିବ୍ୟସ୍ତ କରିବ। କାରଣ ମଙ୍ଗଳଙ୍କର ମଧ୍ୟ ଦ୍ୱାଦଶ ଦୃଷ୍ଟିରେ ସେଇ ବୃହସ୍ପତି ଚତୁର୍ଥ ସ୍ଥାନକୁ ଦେଖୁଛନ୍ତି। ତେଣୁ ଚତୁର୍ଥ ସ୍ଥାନ ମଧ୍ୟ ଆପଣଙ୍କର ପ୍ରୋବ୍ଲେମ୍ ଭିତରେ ରହିଯାଉଛି, ଅଷ୍ଟମ ସ୍ଥାନ ମଧ୍ୟ ଆପଣଙ୍କର ପ୍ରୋବ୍ଲେମ୍ ଏବଂ ଆପଣଙ୍କର ଯେତେବେଳେ ସପ୍ତମ ସ୍ଥାନ ବା ଆପଣଙ୍କର ଅଷ୍ଟମ ସ୍ଥାନ ହିସାବରେ ଯେତେବେଳେ ଦେଖୁଛନ୍ତି ମଙ୍ଗଳ ଆପଣଙ୍କର ଦ୍ୱାଦଶ ସ୍ଥାନ, ଆପଣଙ୍କର ଦ୍ୱାଦଶ ସ୍ଥାନ ମକରକୁ ଦେଖୁଛନ୍ତି ଯେତେବେଳେ ମଙ୍ଗଳ, ତେଣୁ ବହୁତ କିଛି ଆପଣ ଅର୍ଥ ହେଉ ବା ଅନେକ କିଛି ସମ୍ପର୍କ ହେଉ, ଅର୍ଥ ହେଉ, ଏସବୁ ଜିନିଷ ଆପଣଙ୍କ ହାତରୁ ଧୀରେ ଧୀରେ ଖସିବାକୁ ଲାଗିବ ଏବଂ ମନରେ ଆପଣ ନିଶ୍ଚିତ ଭାବେ ଟିକେ ବିଚଳିତ ଅନୁଭବ କରିବେ। ତଥାପି ଯେତେ ବାଧା ବିଘ୍ନ ଆସିଲେ ମଧ୍ୟ ଶୁକ୍ର ଯେତେବେଳେ ଆପଣଙ୍କ ପଛରେ ବିଦ୍ୟମାନ, ଶୁକ୍ର ଯେତେବେଳେ ପଞ୍ଚ ମହାପୁରୁଷ ଯୋଗ ହୋଇ ସର୍ବଶକ୍ତିମାନ ହେଇ ନବମ ସ୍ଥାନରେ ଆପଣ ରହିଛନ୍ତି, ଯଦି ଆପଣ ନିଶ୍ଚିତ ଭାବରେ ଶୁକ୍ର ଆପଣଙ୍କୁ ପ୍ରତ୍ୟେକ ବାଧା ବିଘ୍ନ ଭିତରୁ ଆପଣଙ୍କୁ ଉଠେଇ ନେବେ। ତେଣୁ ଆପଣ ନିଶ୍ଚିତ ଭାବରେ ସମସ୍ତ ବାଧାବିଘ୍ନକୁ ଅତିକ୍ରାନ୍ତ କରି ଆପଣ ଆଗେଇ ଆଗେଇ ଚାଲିବେ। ତେଣୁ କୌଣସି ପ୍ରକାର ସେ ଶନି ସପ୍ତାହର ଦୋଷ ହେଉ ବା ସେ ଯାହା ବି ହେଉ, ଏସବୁ ଆପଣଙ୍କ ପାଇଁ ତୁଚ୍ଛ ଲାଗିବ, ଯେହେତୁ ଶୁକ୍ର ଆପଣଙ୍କ ସପକ୍ଷରେ ରହିବେ। ତେଣୁ ଆପଣ ଯଦି ପୂର୍ବର କର୍ମ ଭଲ ଥିବ, ଯଦି ଆପଣଙ୍କ ଭାଗ୍ୟ ଆପଣଙ୍କୁ ଠିକ୍ ଟାଣି ନେବ, ଏ ସବୁ ବାଧାବିଘ୍ନ ସବୁ ଯାକ କୁଆଡ଼େ ପଳେଇଯିବେ, କିଛି ଅସୁବିଧା ନାହିଁ।
ତେଣୁ ଆପଣଙ୍କୁ ମୁଁ କହିବି, ଆପଣ ସବୁବେଳେ ଉପଯୁକ୍ତ କର୍ମ କରନ୍ତୁ। କ୍ରୋଧ ଯେହେତୁ ମଙ୍ଗଳ ରହୁଛନ୍ତି ପଞ୍ଚମରେ, ମଙ୍ଗଳଙ୍କ ଦ୍ୱାଦଶ ଦୃଷ୍ଟି ରହୁଛି, ଆପଣଙ୍କ ଅଷ୍ଟମ ସ୍ଥାନକୁ ଦୃଷ୍ଟି ରହୁଛି, ଦ୍ୱାଦଶ ସ୍ଥାନକୁ ଆପଣଙ୍କର ଅଷ୍ଟମ ସ୍ଥାନକୁ ଦୃଷ୍ଟି ରହୁଛି, ଚତୁର୍ଥ ଦୃଷ୍ଟିରେ ମଙ୍ଗଳ ଦେଖୁଛନ୍ତି। ତେଣୁ ମଙ୍ଗଳ ଯେତେବେଳେ ସର୍ବପାକର ସର୍ବପାପ ସର୍ବଭାବେ ଆପଣଙ୍କୁ ଅସୁବିଧାର ସମ୍ମୁଖୀନ କରିବାକୁ ଚେଷ୍ଟା କରିବେ ଏବଂ ରବି ମଧ୍ୟ ଯେତେବେଳେ ଆପଣଙ୍କର ଅଷ୍ଟମ ସ୍ଥାନକୁ ଚାଲି ଯାଉଛନ୍ତି, ରବି ମଙ୍ଗଳଙ୍କ ଇଏ ଗୋଟେ ନକାରାତ୍ମକ ପ୍ରଭାବ ଆପଣଙ୍କର ପଡ଼ିବାକୁ ଯାଉଛି। ଆପଣ ନିଶ୍ଚିତ ଭାବେ ଆପଣ ଶୁକ୍ର ନିହାତି ଆପଣଙ୍କୁ ସାହାଯ୍ୟ କରିବେ ଏବଂ ଆପଣ ନିଶ୍ଚିତ ଭାବରେ ଏହି ଦୁଇ ଜଣଙ୍କ କୋପରୁ ରକ୍ଷା ପାଇବା ପାଇଁ ଆପଣ ପ୍ରତିଦିନ ସୂର୍ଯ୍ୟଙ୍କୁ ଟିକେ ନମସ୍କାର କରନ୍ତୁ। ରାହୁଙ୍କର ଯେତେ ଦୃଷ୍ଟି ପଡ଼ୁଛି, ସବୁଦିନ ଆପଣ ଘରୁ ବାହାରି ଯିବା ବେଳକୁ ଚନ୍ଦନ ଟିପାଟିଏ, ଧଳା ଚନ୍ଦନ ଟିପାଟିଏ ମୁଣ୍ଡରେ ଲଗେଇକି ଘରୁ ବାହାରି ଯାଆନ୍ତୁ। କୌଣସି ପ୍ରକାର ପ୍ରତିବନ୍ଧକ ଆସିବ ନାହିଁ। କୌଣସି ପ୍ରକାର ଆପଣ ନିଶ୍ଚିତ ଭାବରେ ସବୁ ପ୍ରକାର ବାଧାବିଘ୍ନକୁ ଆପଣ ଏଡ଼େଇ ଯିବେ। ତେଣୁ ଆଜି ମୋର କହିବାର କଥା ଏତିକି ଯେ ଆପଣ ନିଶ୍ଚିତ ଭାବରେ ସମୟଟିକୁ ଆଧ୍ୟାତ୍ମବାଦ ରହି କର୍ମ କରନ୍ତୁ। ନାସ୍ତିକତା ନ ହୋଇ ଆସ୍ତିକ ଭାବରେ ଭଗବାନଙ୍କ ଉପରେ, ଲକ୍ଷ୍ମୀଙ୍କ ଉପରେ ଆପଣ ଭରସା କରିନିଅନ୍ତୁ। ଏବଂ ମନେ ରଖନ୍ତୁ, ସ୍ଥଳ ବିଶେଷରେ ଯେଉଁମାନଙ୍କର ସିଂହ ଲଗ୍ନ ହେଇଥିବ, ଯେଉଁମାନଙ୍କର ମେଷ ଲଗ୍ନ ହେଇଥିବ, ସେଇମାନଙ୍କର ଯଦି ସିଂହଲଗ୍ନ ମେଷ ଲଗ୍ନ ହୋଇ ଯଦି କୁମ୍ଭ ରାଶି ହେଇଥିବ, ସେମାନେ ଆଉ ଟିକେ ଅଧିକ ସତର୍କତା ହେବେ। କାରଣ ଶୁକ୍ର ସେମାନଙ୍କ ପାଇଁ କ୍ଷତିକାରକ ସାଜିଥାଏ। ଶୁକ୍ର ସେମାନଙ୍କ ପାଇଁ ସାହାଯ୍ୟର ହାତ ବଢ଼େଇ ପାରିନଥାଏ। ସୂର୍ଯ୍ୟ ସେମାନଙ୍କୁ ଶୁକ୍ର ସେମାନଙ୍କୁ ଯେତେବେଳେ ସାହାଯ୍ୟର ହାତ ବଢ଼ାଏ ନାହିଁ, ତେଣୁ ସେମାନେ ଟିକେ ନିଜେ ଅଧିକ ସତର୍କ ହୋଇ ନିଶ୍ଚିତ ଭାବେ ଲକ୍ଷ୍ମୀଙ୍କୁ ଆରାଧନା କରନ୍ତୁ। ମୁଁ ଏତିକି କହିବି, ଯେଉଁମାନେ ସିଂହ ଲଗ୍ନ, ଯେଉଁମାନେ ମେଷ ଲଗ୍ନର ବ୍ୟକ୍ତିବିଶେଷ, ସେମାନେ ଟିକେ ସତର୍କ ହେଇ ନିଶ୍ଚିତ ଭାବେ ରୁହନ୍ତୁ ଏବଂ ଆସ୍ତିକତାରୁ ଆପଣ ନାସ୍ତିକତାରୁ ଆପଣ ଚେଞ୍ଜ ହେଇ ଆସ୍ତିକ ହୋଇଯାଆନ୍ତୁ ଏବଂ ମା ଲକ୍ଷ୍ମୀଙ୍କ ଉପରେ ଭରସା କରି ଆପଣ ସମୟଟିକୁ ଆଗେଇ ନିଅନ୍ତୁ। ଆଜି ମୁଁ ଏଇଠି ବିଷୟବସ୍ତୁ ରଖିବି। ତେଣୁ ଅଧିକ ଆଉ ଡିଟେଲ୍ ଆଲୋଚନା କରିବା ପାଇଁ ସମୟର ଅଭାବ ଏବଂ ଏଇଭଳି ସ୍ଥିତି, ସେ ବିଦ୍ୟାର୍ଥୀ ହୁଅନ୍ତୁ, ଚାକିରିଜୀବୀ ହୁଅନ୍ତୁ, ଏଇଭଳି ସ୍ଥିତି କିଛି ନକାରାତ୍ମକରୁ ଆପଣ ନିଶ୍ଚିତ ଭାବରେ ଶୁକ୍ରଙ୍କ ଦ୍ୱାରା ଆଲୋକବର୍ତ୍ତିକା ଶୁକ୍ର ସାରି ଆପଣ ନିଶ୍ଚିତ ଭାବେ ଏ ମାସଟିକୁ ଟାଣି ନେଇଯିବେ। ତେଣୁ ମୁଁ ଏଇଠି ରଖୁଛି ବିଷୟବସ୍ତୁକୁ, ଏତିକି ରହିଲି, ଧନ୍ୟବାଦ।